ଆରମ୍ଭ ହେଲା ମାଟ୍ରିକ ଖାତା ଦେଖା। 56ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖୁଛନ୍ତି 13,000 ଶିକ୍ଷକ ଶିକ୍ଷୟିତ୍ରୀ। ପ୍ରାୟ 12 ଦିନ ଧରି ଚାଲିବ ଖାତା ଦେଖା ପ୍ରକ୍ରିୟା। ସେପଟେ ଆଜିଠାରୁ ନୂଆ ଶିକ୍ଷାବର୍ଷ କ୍ଲାସ୍ ଆରମ୍ଭ। 8 ତାରିଖ ପର୍ଯ୍ୟନ୍ତ ପ୍ରଥମ ଶ୍ରେଣୀ ନାମଲେଖା। ଅପରାଧିକ ମାନହାନି ମାମଲାରେ ରାହୁଲଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ବିରୋଧରେ ଆଜି ଉପର କୋର୍ଟରେ ଆବେଦନ କରିବେ ରାହୁଲ ଗାନ୍ଧୀ। ଆବେଦନ ପାଇଁ ରାହୁଲଙ୍କ ସହିତ ଗୁଜରାଟ ଯିବେ 3 କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରିୟଙ୍କା। ବିଜେପି କହିଲା ନ୍ୟାୟପାଳିକା ଉପରେ ଚାପ ପକାଇବାକୁ ଉଦ୍ୟମ। କେରଳରେ ଟ୍ରେନ୍ ଭିତରେ ଦୁର୍ବୃତ୍ତର ନରକୀୟ କାଣ୍ଡ। 3 ଯାତ୍ରୀଙ୍କୁ ପୋଡ଼ି ମାରିଲା, ଆଉ 9 ଜଣ ଗୁରୁତର। କୋଝିକୋଡ ଏଲାଥୁର ଷ୍ଟେସନ ପାଖ ଟ୍ରାକ୍ରୁ ମିଳିଲା 3 ମୃତଦେହ। ଦୁର୍ବୃତ୍ତ ଫେରାର, କାହିଁକି ଏପରି ଘଟାଇଲା ଅସ୍ପଷ୍ଟ। ପୋଲିସର ତନାଘନା। ଅତାବିରା ଏବଂ ହିନ୍ଦୋଳ ଏନ୍ଏସି ପାଇଁ ଚାଲିଛି ଭୋଟ ଗ୍ରହଣ। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ହେବ ମତଦାନ। ଅତାବିରା ବିଜ୍ଞାପିତ ଅଞ୍ଚଳ ପରିଷଦର 12 ୱାର୍ଡରେ ହୋଇଛି 16ଟି ବୁଥ୍। ସେପଟେ ହିନ୍ଦୋଳର 16 ୱାର୍ଡ ପାଇଁ ମଇଦାନରେ 50 କାଉନସିଲର ପ୍ରାର୍ଥୀ। କେନ୍ଦୁଝର ଡେଲି ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା 50ରୁ ଅଧିକ ଦୋକାନ ଘର। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ନିଆଁକୁ ଆୟତ୍ତ କଲା ଦମକଳ ବାହିନୀ। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ। ବ୍ରହ୍ମପୁର ବଡ଼ ମେଡିକାଲରେ ବିରଳ ଅସ୍ତ୍ରୋପଚାର। ନାବାଳକର ମଳଦ୍ୱାର ଦେଇ ପଶିଯାଇଥିବା ଶାବଳକୁ ଅପରେସନ କରି ବାହାର କଲେ ସର୍ଜରୀ ବିଭାଗର ଡାକ୍ତରୀ ଟିମ୍। କନ୍ଧମାଳର ନାବାଳକକୁ ଗୁରୁତର ଅବସ୍ଥାରେ ଏମ୍କେସିଜି ମେଡିକାଲରେ କରାଯାଇଥିଲା ଭର୍ତ୍ତି। ଅପରେସନ ପରେ ରୋଗୀ ସୁସ୍ଥ ଥିବା ସୂଚନା। 15 ବର୍ଷୀୟ ନାବାଳକ ସମର୍ଥ ଅପହରଣ ଏବଂ ହତ୍ୟା ମାମଲା ଅଭିଯୁକ୍ତଙ୍କ ବୁର୍ଲା ଲିଙ୍କ ପରେ ଆଉ ଜଣଙ୍କୁ ଧରି ପୋଲିସର ତନାଘନା। ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କଲା ପୋଲିସ। ସେପଟେ ଅଭିଯୁକ୍ତକୁ ଫାଶୀ ଏବଂ ସମର୍ଥକୁ ନ୍ୟାୟ ଦାବିରେ ହୁଲୁସ୍ତୁଲ ଝାରସୁଗୁଡ଼ା। ଶ୍ରୀମନ୍ଦିରରେ ଚାଲିଛି ରାମଲୀଳା ପର୍ବ ସହିତ ପୁରୀରେ ହେଉଛି ସାହି ଜାତ। ଆଜି କୁଣ୍ଡେଇବେଣ୍ଟ ସାହି ପକ୍ଷରୁ କରାଯିବ ସୀତାଚୋରି ନୀତି। ଗତକାଲି ମାର୍କଣ୍ଡେଶ୍ୱର ସାହି ପକ୍ଷରୁ ହୋଇଥିଲା ବନବାସ ନୀତି। ସେପଟେ ଆସନ୍ତାକାଲିଠାରୁ ବ୍ରହ୍ମପୁରରେ ଆରମ୍ଭ ହେବ ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ଯାତ୍ରା।